ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପିରାମଲ ଫାଉଣ୍ଡେସନ ତରଫରୁ ଦୁଇଟି ପଞ୍ଚାୟତକୁ ଡ୍ରପ୍ ଆଉଟ୍ ମୁକ୍ତ କରିବାର ଲକ୍ଷ୍ୟ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ପଞ୍ଚାୟତକୁ ଜିଲ୍ଲା ବ୍ଲକ ପ୍ରଶାସନ ଏବଂ ପିରାମଲ ଫାଉଣ୍ଡେସନ ମିଳିତ ଭାବରେ ଡ୍ରପ୍ ଆଉଟ୍ ମୁକ୍ତ କରିବା ପାଇଁ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଏବଂ ଆଶାଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ତେନ୍ତୁଳିଖୁଣ୍ଟି ବ୍ଲକ ସଭାଗୃହରେ ଦିନାନଂ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସୁଦାନ ବାଗ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିନୋତା ଜେଠାଇ, ସିଡିପିଓ ରନୋଜିନ୍, ବିପିଏମ୍ ବିକ୍ରମ କେଶର ରଣା, କାର୍ଯ୍ୟକ୍ରମ ପ୍ରବନ୍ଧକ ଫରାନା, କାର୍ଯ୍ୟକ୍ରମ ଲିଡର ସୌରଭ ପ୍ରାଚୀ, ଗାନ୍ଧୀ ଫେଲୋ, ପିରାମଲ ଫାଉଣ୍ଡେସନ ଆଦି ଉପସ୍ଥିତ ହୋଇ ଡ୍ରପ୍ ଆଉଟ୍ର କାରଣ, ପଞ୍ଚାୟତର ସ୍ଥିତି, ରଣନୀତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଦୁଇଟି ପଞ୍ଚାୟତକୁ ନେଇ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତର ସମସ୍ତ ଘର ଘର ଭ୍ରମଣ କରି 6ରୁ 18 ବୟସ ପିଲାମାନଙ୍କର ଡ୍ରପ୍ ଆଉଟ୍। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତର ସମସ୍ତ ଘର ଘର ଭ୍ରମଣ କରି 6ରୁ 18 ବୟସ ପିଲାମାନଙ୍କର ଡ୍ରପ୍ ଆଉଟ୍ ସର୍ଭେ କରାଯାଇ ଲାଇନ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ସର୍ଭେରେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ପରାମର୍ଶ ସେବା ଦିଆଯିବ। ଡ୍ରପ୍ ଆଉଟ୍ ପିଲାମାନଙ୍କୁ ବୟସ ଅନୁଯାୟୀ କ୍ଲାସରେ ଦାଖଲ ଦିଆଯିବ। ଯେଉଁ ପିଲାମାନେ ମୁକ୍ତ ବିଦ୍ୟାଳୟରେ ଦାଖଲ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ସାମିଲ କରାଯିବ। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପ୍ରଦାନ କରି ପିଲାମାନଙ୍କୁ ରେଗୁଲାର କରାଯିବ। ଆଗାମୀ ଦିନରେ ବିଭିନ୍ନ ପ୍ରକାରର ରାଲି, ଜନଜାଗରୂକତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏହି ଅଭିଯାନକୁ ସଫଳ କରିବା ପାଇଁ ପିରାମଲ ଫାଉଣ୍ଡେସନ ଜିଲ୍ଲା ପ୍ରଶାସନକୁ ସହଯୋଗ ପ୍ରଦାନ କରୁଛି। ଦୁଇଟି ପଞ୍ଚାୟତର ସଫଳତାର ପରେ ଭବିଷ୍ୟତରେ ଜିଲ୍ଲା ପ୍ରଶାସନ ମିଶନ ଜିରୋ ଡ୍ରପ୍ ଆଉଟ୍ ସମ୍ପୂର୍ଣ୍ଣ ଜିଲ୍ଲାରେ ଲକ୍ଷ୍ୟ ରଖିଛନ୍ତି। ପିରାମଲ ଫାଉଣ୍ଡେସନର କାର୍ଯ୍ୟକ୍ରମ ପ୍ରବନ୍ଧକ ବିକ୍ରମ ରଣା କହିଛନ୍ତି ଯେ ଶିଶୁଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଆମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହ ମିଶି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଆକାଂକ୍ଷା ବ୍ଲକ ଗୁଡ଼ିକର ପ୍ରତ୍ୟେକ ପିଲା ଏକ ଗୁଣାତ୍ମକ ଶିକ୍ଷା ପାଇବାକୁ ନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ଶିକ୍ଷା ତଥା ସମ୍ପ୍ରଦାୟର ବିକାଶରେ ଆମର ପାରଦର୍ଶିତାକୁ ବୃଦ୍ଧି କରିବ ବୋଲି ସେ କହିଛନ୍ତି।